ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିବେ, ମହଙ୍ଗା ହେଲା ଓଡ଼ିଶାରେ ଆଳୁ ତେଲ ଦାମ। ତାହା ସହିତ 2 ନମ୍ବର ଅପଡେଟ୍ରେ ଭାରତୀୟ ରେଲୱେ ପକ୍ଷରୁ ମହଙ୍ଗା ହେବ ରେଳଯାତ୍ରା। 3 ନମ୍ବର ଅପଡେଟ୍ରେ ଜାଣିପାରିବେ, ଓଡ଼ିଶାରୁ ଆଜି କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ। ତାହା ସହିତ 4 ନମ୍ବର ଅପଡେଟ୍ରେ ସମସ୍ତଙ୍କୁ ଦିଆଯିବ ମାଗଣା କରୋନା ଟୀକା। ଲାଷ୍ଟ ଅପଡେଟ୍ରେ ଦେଖିପାରିବେ, ବର୍ତ୍ତମାନ ଯୁକ୍ତ 2 କଳାର ପରୀକ୍ଷା ସେପ୍ଟେମ୍ବର 5 ତାରିଖ ଭିତରେ ବାହାରିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଦିନକୁ ଦିନ ଓଡ଼ିଶାରେ ମହଙ୍ଗା ହେଉଛି ଆଳୁ ତେଲ ଦର ଦାମ। ସୂଚନା ଅନୁସାରେ ବଢ଼ି ଚାଲିଛି ଆଳୁ ଦର। ବଜାରରେ ଆଳୁ କେଜି 35 ଟଙ୍କାରେ ବିକ୍ରୟ କରାଯାଉଛି। ଲଗାଣ ବର୍ଷା ଯୋଗୁଁ ବଜାରକୁ ଆଳୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଫଳରେ କୁଇଣ୍ଟାଲ ପିଛା 2300ରୁ 2600 ଟଙ୍କା ବୃଦ୍ଧି ପାଉଛି। 2 ଦିନରେ ଆଳୁ କୁଇଣ୍ଟାଲ ବର୍ତ୍ତମାନ ସୁଦ୍ଧା 300 ଟଙ୍କା ବୃଦ୍ଧି ପାଇଛି। ଫଳରେ ଦୀର୍ଘ 2 ମାସ ଧରି ଆଳୁ କିଲୋ 25ରୁ 30 ଟଙ୍କା ଥିଲା। ଦର ବୃଦ୍ଧି ପାଇଁ ଯୋଗାଣକୁ ଦାୟୀ କରିଛନ୍ତି ବ୍ୟବସାୟୀ। ଫଳରେ ମାର୍କେଟରେ ଆଳୁ ଦାମ 35 ଟଙ୍କାରେ ପହଞ୍ଚିଛି। ସେହିପରି ଯଦି ତେଲ ଦାମ ଦେଖିବା, ତାହେଲେ ତେଲ ଦାମ ମଧ୍ୟ 110ରୁ ବର୍ତ୍ତମାନ ସୁଦ୍ଧା 135 ଟଙ୍କାରେ ପହଞ୍ଚିଛି। ଏପଟେ କରୋନା ଯୋଗୁଁ ଲୋକ ଆର୍ଥିକ ସଙ୍କଟ ପରିସ୍ଥିତିରେ ଥିବାବେଳେ ସେପଟେ ମହଙ୍ଗା ହେଉଛି ଅତ୍ୟାବଶ୍ୟକ ଖାଇବା ସାମଗ୍ରୀ ଆଳୁ ତେଲ ଦର। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି 30 ଜିଲ୍ଲାରୁ 2752 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ, କାରଣ ଥମିବାର ନାଁ ନେଉନି କରୋନା ଭାଇରସ। ଆହୁରି ଭୟାନକ ରୂପ ନେବାରେ ଲାଗିଛି ଏହି ମାରାତ୍ମକ ମହାମାରୀ କରୋନା। ଗୋଟିଏ ପଟେ ଗୋଟିଏ ମୁଣ୍ଡ ନେଉଛି, ସଂକ୍ରମିତ ସଂଖ୍ୟା ଓଡ଼ିଶାରେ ବୃଦ୍ଧି ପାଉଛି। ଆଜି 2752 ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1708 ଜଣ ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 1044 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 23 ଜଣ, ବାଲେଶ୍ୱରରୁ 129, ବରଗଡ଼ରୁ 28, ଭଦ୍ରକରୁ 58, ବଲାଙ୍ଗୀରରୁ 14 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧରୁ 11, କଟକରୁ 247, ଦେଓଗଡ଼ରୁ 6, ଢେଙ୍କାନାଳରୁ 1, ଗଜପତିରୁ 60, ଗଞ୍ଜାମରୁ 212, ଜଗତସିଂହପୁରରୁ 101, ଯାଜପୁରରୁ 217, ଝାରସୁଗୁଡ଼ାରୁ 15, କଳାହାଣ୍ଡିରୁ 16 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳରୁ 95, କେନ୍ଦ୍ରାପଡ଼ାରୁ 97, କେଉଁଝରରୁ 28, ଖୋର୍ଦ୍ଧାରୁ ସର୍ବାଧିକ 423, କୋରାପୁଟରୁ 174, ମାଲକାନଗିରିରୁ 101। ଅପରପକ୍ଷରେ ମୟୂରଭଞ୍ଜରୁ 137, ନବରଙ୍ଗପୁରରୁ 27, ନୟାଗଡ଼ରୁ 103, ନୂଆପଡ଼ାରୁ 8, ପୁରୀରୁ 44, ରାୟଗଡ଼ାରୁ 177, ସମ୍ବଲପୁରରୁ 55, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 44 ଜଣ ଆଜି ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେବ ରେଳ ଯାତ୍ରା। ପ୍ରମୁଖ ଷ୍ଟେସନରେ ଯାତ୍ରୀ ଦେବେ ୟୁଜର ଡେଭଲପମେଣ୍ଟ ଫି। ସୂଚନା ଅନୁସାରେ ମହଙ୍ଗା ହେବ ଏଥର ରେଳଯାତ୍ରା। ଆଗକୁ ବଡ଼ ଷ୍ଟେସନରେ ରେଳଯାତ୍ରା କରିବାକୁ ଯୋଜନା କରୁଛି ରେଲୱେ। ଏନେଇ ଏଥିପାଇଁ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ହେବ, କାରଣ ଏଣିକି ଦେଶର ପ୍ରମୁଖ ତଥା ବଡ଼ ବଡ଼ ଷ୍ଟେସନରୁ ରେଳଯାତ୍ରା କରୁଥିଲେ ଯଦି ଆପଣ, ଯାତ୍ରୀଙ୍କୁ ଦେବାକୁ ପଡ଼ିବ ୟୁଜର ଡେଭଲପମେଣ୍ଟ ଫି। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଯୋଜନା ଆରମ୍ଭ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେବ ମୋବାଇଲ ପ୍ଲାନ୍। ଯଦି ଆପଣ ମୋବାଇଲରେ ଡାଟା ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ସୂଚନା ଅନୁସାରେ ଆଗକୁ ମହଙ୍ଗା ହେବ ମୋବାଇଲ ସେବା। ଏନେଇ ପ୍ରସ୍ତୁତ ରହିବାକୁ ହେବ, କାରଣ ଉପଭୋକ୍ତାମାନଙ୍କୁ ଶସ୍ତା ମୋବାଇଲ ଡାଟା ଆଉ କଲ୍ ମିଳିବା ସମ୍ଭାବନା କମ୍ ରହିଛି। ଆସନ୍ତା 6 ମାସରେ ବଢ଼ିବ ମୋବାଇଲ ପ୍ଲାନ୍। ଏନେଇ ଆଜି ସୂଚନା ଦେଇଛନ୍ତି ଭାରତୀୟ ଏୟାରଟେଲର ଅଧ୍ୟକ୍ଷ ସୁନୀଲ ଭାରତୀ ମିତ୍ତଲ, ଯାହାଫଳରେ ଆଗାମୀ ଦିନରେ ବର୍ତ୍ତମାନ ସୁଦ୍ଧା ମୋବାଇଲ ପ୍ଲାନ୍ ମହଙ୍ଗା ହେବ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ମାଗଣାରେ ଦିଆଯିବ କରୋନା ଟିକା, 3000 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। ସୂଚନା ଅନୁସାରେ ଦେଶ ବିଦେଶଠୁ ଆରମ୍ଭ କରି ଦେଶରେ କରୋନା ମହାମାରୀ ଥମିବାର ନାଁ ଧରୁନି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ କରୋନା ଲଢ଼େଇକୁ ଜୋରଦାର ଆରମ୍ଭ କରିଦେଇଛନ୍ତି। ଲୋକଙ୍କୁ ଶସ୍ତା ଦାମରେ କରୋନା ଟିକା ଦେବା ପାଇଁ 3000 କୋଟି ଟଙ୍କାର ପ୍ରସ୍ତାବ ଉପସ୍ଥାପନା କରାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦେବା ଉପରେ ମଧ୍ୟ ବିଚାର କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ମିଶନ କୋଭିଡ ସୁରକ୍ଷା ଅନ୍ତର୍ଗତ ଏହି କାର୍ଯ୍ୟକାରୀ ହେବ। ଏହି ମିଶନରେ ସମୟସୀମା 12 ମାସରୁ 18 ମାସ ପର୍ଯ୍ୟନ୍ତ ରଖାଯିବାର ପ୍ରସ୍ତାବ ରଖାଯାଇଛି, ଯାହାଫଳରେ ଦେଶବାସୀକି ଆଗାମୀ କିଛି ମାସ ମଧ୍ୟରେ ମାଗଣାରେ କରୋନା ଟିକା ଦିଆଯିବ। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ ଦୁଇର ପରୀକ୍ଷା ଫଳ ବାହାରିବ। ସୂଚନା ଅନୁସାରେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ ପାଇବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଅଗଷ୍ଟ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଥିଲେ। ଏନେଇ ମନ୍ତ୍ରୀ ଦାସ କହିଛନ୍ତି, ଦୁଇ ଅଧିକାରୀ କରୋନା ସଂକ୍ରମିତ ହୋଇଛନ୍ତି, ଫଳରେ ଅଫିସ ସପ୍ତାହ କାଳ ବନ୍ଦ ଥିଲା। ସେପ୍ଟେମ୍ବରରେ ଏହା ଖୋଲିବ। ଅଫିସ ଖୋଲିବା ପରେ ଫଳ ପ୍ରକାଶ ନେଇ ବାକି ଥିବା କାମ ସରିବ। ତେଣୁ ସେପ୍ଟେମ୍ବର 5 ତାରିଖ ସୁଦ୍ଧା ସମସ୍ତ ଯୁକ୍ତ ଦୁଇର କଳା ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିନା ପ୍ରବେଶିକା ପରୀକ୍ଷାରେ ଏମବିଏ ପିଜିଡିଏମ୍ରେ ନାମ ଲେଖା ହେବ। ସୂଚନା ଅନୁସାରେ MBA post graduate diploma in management ପାଠ୍ୟକ୍ରମର ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସର ଆଉ ଆବଶ୍ୟକତା ନାହିଁ, କାରଣ ୟୁଜି ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମର ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଆଧାର କରି ଶିକ୍ଷାନୁଷ୍ଠାନରେ ନାମ ଲେଖା ହେବ। କୋଭିଡ-19 ଯୋଗୁଁ ଅଧିକାଂଶ ପ୍ରବେଶିକା ପରୀକ୍ଷା ହୋଇପାରିନଥିବାରୁ All India Council of Technical Education ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପୈତୃକ ସମ୍ପତ୍ତିରେ କନ୍ୟା ସନ୍ତାନର ହକ। ଏ ନେଇ ନିକଟରେ ସର୍ବୋଚ୍ଚ ନ୍ୟାୟାଳୟ ମହିଳାଙ୍କ ଅଧିକାର କ୍ଷେତ୍ରରେ ଏକ ଯୁଗାନ୍ତକାରୀ ରାୟ ଶୁଣାଇଛନ୍ତି। ଏହି ମହତ୍ତ୍ୱ ରାୟକୁ ସ୍ୱାଗତ ଜଣାଇ ଦେଶବାସୀ ଖୁସିର ଲହରୀ ଖେଳିଯାଇଛି। ଶୀର୍ଷ ଅଦାଲତ ଦର୍ଶାଇଛନ୍ତି ଯେ ପୈତୃକ ସମ୍ପତ୍ତି ଉପରେ ପୁତ୍ରଙ୍କ ଭଳି କନ୍ୟାର ମଧ୍ୟ ସମାନ ଅଧିକାର ରହିଛି, ସେଥିରୁ ଟିକିଏ ବି କମ୍ ନୁହେଁ। ଏଥିସହିତ ସୁପ୍ରିମକୋର୍ଟ ମଧ୍ୟ ପରିଷ୍କାର ଭାବେ ସୂଚାଇଛନ୍ତି ଯେ କନ୍ୟାଟିଏ ଜନ୍ମ ହେବା ମାତ୍ରେ ପୈତୃକ ସମ୍ପତ୍ତିର ଦାବିଦାର ପାଲଟିଥାଏ। ଆଜିର ପରବର୍ତ୍ତୀ ଖବର, ଆଜି ରାତିରୁ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଛେଚିବ ବର୍ଷା। ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ଓଡ଼ିଶାର 11ଟି ଜିଲ୍ଲାରେ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଅଛି। ଏହି ଜିଲ୍ଲାରେ ଆଜି ରାତିଠାରୁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, କାରଣ ଓଡ଼ିଶାରେ ଲଘୁଚାପ ସୃଷ୍ଟି ଫଳରେ ଦିନକୁ ଦିନ ବର୍ଷା ଅଧିକ ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ନିବେଶ ପାଇଁ ନବୀନଙ୍କୁ କଥା ଦେଲେ ସଜ୍ଜନ ଜିନ୍ଦଲ, 10 ବର୍ଷରେ ଲକ୍ଷେ କୋଟି ଓଡ଼ିଶାର ଅଧିକ ଲୋକକୁ ମିଳିବ ଓଡ଼ିଶାରେ ହିଁ ନିଯୁକ୍ତି। ସୂଚନା ଅନୁସାରେ ଆସନ୍ତା 10 ବର୍ଷ ମଧ୍ୟରେ ଜେଏସ୍ଡବ୍ଲ୍ୟୁ ରାଜ୍ୟର 1 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଯୋଗାଯୋଗରେ ଆଲୋଚନା ବେଳେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଏନେଇ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଜଗତସିଂହପୁରର ଜଟାଧାରରେ ଥିବା ଜିନ୍ଦଲ ଖୁବ୍ ଶୀଘ୍ର ପ୍ରାୟ ବାର୍ଷିକ 13 ନିୟୁତ ଟନ୍ ବିଶିଷ୍ଟ ସମନ୍ୱିତ ଇସ୍ପାତ ପ୍ରକଳ୍ପ କରିବ ବୋଲି ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ଆସନ୍ତା 10 ବର୍ଷ ମଧ୍ୟରେ ଓଡ଼ିଶାରେ ଅନେକ ଛାତ୍ରଛାତ୍ରୀ ନିଯୁକ୍ତି ପାଇବେ। ଆଜିର ପରବର୍ତ୍ତୀ ଖବର, ବଡ଼ ଡାକ୍ତରଖାନାରେ ବଡ଼ ଦୁର୍ଦ୍ଦଶା, ବିନା ଚିକିତ୍ସାରେ ପଡ଼ି ରହିଛନ୍ତି ରୋଗୀ, ଅକ୍ସିଜେନ ସିଲିଣ୍ଡର ବି ନିଜେ ଲଗାଉଛନ୍ତି। ସୂଚନା ଅନୁସାରେ ଏସ୍ସିବି ଆଇସୋଲେସନ ୱାର୍ଡରେ ବର୍ତ୍ତମାନ ସୁଦ୍ଧା ଅବ୍ୟବସ୍ଥାର ଭିଡ଼ିଓ ପୁଣି ଥରେ ଭାଇରାଲ ହେଉଛି। ଦିନ ଦିନ ଧରି ବିନା ଚିକିତ୍ସାରେ ରୋଗୀ ପଡ଼ି ରହିବା, ତାଙ୍କୁ ସଂକ୍ରମଣ ସମ୍ପର୍କରେ କୌଣସି ତଥ୍ୟ ନ ଦେବା, ଏମିତିକି ରୋଗୀଙ୍କ ଅକ୍ସିଜେନ ସିଲିଣ୍ଡର ବି କେହି ନ ବଦଳାଇବାର ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ରୋଗୀ କିଭଳି ନିଜ ଅକ୍ସିଜେନ୍ ସିଲିଣ୍ଡର ନିଜେ ବଦଳାଉଛନ୍ତି, ତାହାର ଦୃଶ୍ୟ ମଧ୍ୟ ଆପଣ ବର୍ତ୍ତମାନ ଡିସପ୍ଲେରେ ଦେଖିପାରୁଥିବେ। ଫଳରେ ବଡ଼ ମେଡ଼ିକାଲରେ ଦିନକୁ ଦିନ ଦୁର୍ଦ୍ଦଶା ବଢ଼ି ଚାଲିଛି। ପରବର୍ତ୍ତୀ ଖବର, ଡିଏସ୍ପି ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସୂଚନା ଅନୁସାରେ ରାଜ୍ୟର ଡିଏସ୍ପି ସ୍ତରରେ ଅଦଳ ବଦଳ କରାଯାଇଛି। 25 ଜଣ ଡିଏସ୍ପିଙ୍କୁ ବର୍ତ୍ତମାନ ନୂଆ ସ୍ଥାନକୁ ଟ୍ରାନ୍ସଫର କରାଯାଇଛି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂରେ ନେଉଥିବା 8 ଜଣ ଡିଏସ୍ପିଙ୍କୁ ବିଭିନ୍ନ ଜିଲ୍ଲାକୁ ଟ୍ରାନ୍ସଫର କରାଯାଇଥିବା ବେଳେ 17 ଜଣ ଡିଏସ୍ପିକୁ ଅନ୍ୟତ୍ର ବଦଳି କରାଯାଇଛି। ଖୋର୍ଦ୍ଧାରୁ ବାଲେଶ୍ୱର ବଦଳି ହୋଇଛନ୍ତି ଅନୁପ କାନୁନଗୋ। ସେହିପରି ଭଦ୍ରକ ଧାମନଗର ଏସ୍ଡିପିଓ ଭାବେ ଅଶୋକ ଦାସଙ୍କୁ ବଦଳି କରାଯାଇଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।